ବାତ୍ୟା ଦ୍ୱାରା ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବା ଚାରିଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ପହଞ୍ଚିଥିଲା ଓଟିଭି ଟିମ୍, ଆଉ ଜାଣିବାକୁ ଚାହିଁଥିଲା କେମିତି ଅଛି ଲୋକମାନଙ୍କ ସ୍ଥିତି।
ସମସ୍ତଙ୍କ ନଜର ଗଞ୍ଜାମ ଜିଲ୍ଲାର ଗୋପାଳପୁର ଉପରେ। ପାଇଲିନ୍ ବେଳେ ସର୍ବାଧିକ ପ୍ରଭାବିତ ଏ ଉପକୂଳରେ ଏଥର ବି ହୁଡହୁଡ ଡର। ଲୋକଙ୍କ ନଜର ଜୁଆରର ବଦଳୁଥିବା ରୂପ ଉପରେ, ଆଉ ନୋଳିଆ ବସ୍ତିରେ ପବନ ଡର।
ଯେଉଁମାନେ ଡେଞ୍ଜର ଜୋନ୍ ରହୁଛନ୍ତି ବା ଉପକୂଳ ଅଞ୍ଚଳର ବାସିନ୍ଦା ରହୁଛନ୍ତି, ସେମାନଙ୍କୁ ସତର୍କ କରାଯାଇଛି ଦୂର ସ୍ଥାନକୁ ଯିବା ପାଇଁ। ଆମେ ନିଜ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତ ହେଇଯାଇଛୁ, ମାନେ ଯୋଉ କଚା ଘର ଯେଉଁମାନେ ଅଛନ୍ତି ସେମାନେ ଦୂର ସ୍ଥାନ ନେବା ପାଇଁ।
ରବିବାର ହୁଏତ ଖୁବ୍ ଅଶାନ୍ତ ହୋଇଉଠିଥିବ ଗୋପାଳପୁରର ଏ ଶାନ୍ତ ସମୁଦ୍ର। ସେଥିପାଇଁ ଫାଇଲିନ୍ର କରାଳ ରୂପକୁ ଭୁଲି ନଥିବା ଏଠିକାର ଲୋକେ ହୁଡହୁଡକୁ ସାମ୍ନା କରିବାକୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ଆଉ ଏ ହେଉଛି ଏବେ ବି ପାଇଲିନ୍ର ପଦଚିହ୍ନ ସତେଜ ଥିବା ଗଞ୍ଜାମ ଜିଲ୍ଲାର ଆଉ ଏକ ଆତଙ୍କିତ ଉପତ୍ୟକା ପୋଡ଼ମପେଟା। ତେଣୁ ଲୋକଙ୍କ ମନରେ ବସା ବାନ୍ଧିଛି ହୁଡହୁଡକୁ ନେଇ ଡର।
ସମୁଦ୍ରକୁ ସାଥୀ କରି ଜୁଆର ସହ ସଂଘର୍ଷ କରି ପିଢ଼ି ପରେ ପିଢ଼ି ଏମାନେ ବଞ୍ଚି ଚାଲିଛନ୍ତି। ହେଲେ ବେଳେବେଳେ ବାତ୍ୟା ଆସେ, ଅଶାନ୍ତ ହୋଇପଡ଼େ ସମୁଦ୍ର, ଆଉ ଜୁଆର ଏମାନଙ୍କୁ ଖୁବ୍ ଡରାଏ। ଆଉ ଠିକ୍ ଏବେ ହୁଡହୁଡକୁ ନେଇ ଏମାନଙ୍କ ମନରେ ସୃଷ୍ଟି ହୋଇଛି ଭୟର ବାତାବରଣ।
ଏବେ ତ ବର୍ଷେ ହେଲାଣି ବାତ୍ୟା ହେଇକିରି, ଘର ଯେତେ ଭାଙ୍ଗିଛନ୍ତି ତିଆରି ହେଇନି। ଏବେ କେତେ ଅବସ୍ଥାରେ ଚଳୁଛୁ। ଏବେ କତିରେ ବାତ୍ୟା ହେଲାଣି, ଏବେ କୋଉଠି ଯାଇକି ରହିବୁ, କ'ଣ ହବ?
ଫାଇଲିନରେ ଏପର୍ଯ୍ୟନ୍ତ ରିକଭରି କରିପାରୁନୁ, ତଥାପି କ'ଣ କରିବା କ'ଣ ନାହିଁ ଲୋକମାନେ ଆଶଙ୍କାରେ ପୁରା ଭାସି ଯାଉଛନ୍ତି ପୁରା।
ଏ ଚିତ୍ର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରେ। ଅଧିକ ବର୍ଷା ହେବା ଖବର ବ୍ୟସ୍ତ କରିଛି ବସ୍ତି ବାସିନ୍ଦାଙ୍କୁ। ପ୍ରଶାସନ ମଧ୍ୟ ପ୍ରସ୍ତୁତିକୁ ଜୋରଦାର କରିଛି।
ହୁଡୁହୁଡୁ ନାମକ ମହାବାତ୍ୟାର
ଏନଡିଆରଏଫ୍ ଟିମ୍ ମକଡ୍ରିଲ କରିବା ସହ ଲୋକଙ୍କୁ ସଚେତନ କରିଛି।
ସମ୍ଭାବ୍ୟ ବାତ୍ୟା ଆସେ କିମ୍ବା ସମ୍ଭାବ୍ୟ ବନ୍ୟା ଆସେ, ତାହେଲେ କେମିତି ତୁରନ୍ତ ସେମାନଙ୍କୁ ନିରାପଦ ସ୍ଥାନକୁ, ବିଶେଷ କରି ଯେଉଁ ସେଲ୍ଟର ହୋମ୍ ଗୁଡ଼ା କରାହେଇଛି, ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ରହିଛି, ସେଟାକୁ କେମିତି ତାଙ୍କୁ ତୁରନ୍ତ ପହଞ୍ଚା ଯାଇପାରିବ, ସେ ସମ୍ପର୍କରେ ଆଜି ଗୋଟେ ମକ୍ ଡ୍ରିଲ୍ ହେଇଥିଲା।
Flood shelter and cyclone shelter centre ଅଛି ସବୁ ଜାଗାରେ। ମକ୍ ଡ୍ରିଲ୍ ବି ଆଜି ଆମେ କମ୍ପ୍ଲିଟ୍ ହେଇଯାଇଛି 32ଟା ଜାଗାରେ। ଏନ୍ଡିଆର୍ଏଫ୍ ଟିମ୍ ଆମର ତିନିଟା ଆମର ଜିଲ୍ଲାରେ ଆସିଯାଇଛନ୍ତି।
ଆନ୍ଧ୍ର ସୀମାରେ ଥିବା ଗଜପତି, କୋରାପୁଟ ଓ ମାଲକାନଗିରିବାସୀ ପ୍ରଥମ ଥର ପାଇଁ କୌଣସି ବାତ୍ୟାର ସାମ୍ନା କରୁଛନ୍ତି। ଏଠି ପହଞ୍ଚି ସାରିଛନ୍ତି ଏନ୍ଡିଆର୍ଏଫ୍ ଏବଂ ଓଡିଆର୍ଏଫ୍ ଟିମ୍। ପୂର୍ବ ସତର୍କତା ପାଇଁ ଝଙ୍କାଳିଆ ଗଛର ଡାଳକଟା ଆରମ୍ଭ ହୋଇଯାଇଛି। ନଦୀ ତଟବର୍ତ୍ତୀ ଅଞ୍ଚଳରେ ଉଦ୍ଧାରକାରୀ ଦଳର କ'ଣ ଭୂମିକା ରହିବ ସେ ନେଇ ରଣନୀତି ପ୍ରସ୍ତୁତ ହୋଇଛି।
ଇନ୍ଆକ୍ସେସିବଲ୍ ହେଇପାରେ ସେଇ ପ୍ରକାର ଜିପିକୁ ଆମେ ଚାଉଳ, କିରୋସିନ ଅଏଲ୍ ସବୁ ଆମେ ଅଲରେଡ଼ି ଟ୍ରାନ୍ସପୋର୍ଟେସନ୍ କରିଛୁ, ଆଉ ଆଜି ବି ଆମେ କରୁଛୁ। କଟ୍ ଅଫ୍ ଏରିଆ ପାଇଁ ବି କିଛିଟା ଆମେ ଚାଉଳ ଆଣ୍ଡ ଅଦର ଏସେନ୍ସିଆଲ କମୋଡିଟିସ୍ ଆମେ ଟ୍ରାନ୍ସପୋର୍ଟେସନ୍ କରିଛୁ।
ତ ଏଇ ପର୍ଟିକୁଲାର ପଞ୍ଚାୟତ ଯୋଉଠି ଆମକୁ ଲାଗୁଛି ହେବ, ସେଇଠି ଆମେ ଅଲରେଡ଼ି ଏମ୍ଆଇ ମାନଙ୍କୁ ସେ ବ୍ଲକ୍ସରୁ କୁହାଯାଇଛି, ସେ ପଞ୍ଚାୟତରେ 5 କ୍ୱିଣ୍ଟାଲ ଚାଉଳ ଆଉ କେରୋସିନ୍ ଯେତେ ଦରକାର ପଡ଼ିବ ଷ୍ଟକ୍ କରିଦେବେ। ଯେହେତୁ କୋରାପୁଟ ତ ସାଇକ୍ଲୋନ୍ ପ୍ରୋନ୍ ନୁହେଁ, ତ ଆମ ସାଇକ୍ଲୋନ୍ ସେଲ୍ଟର ନାହିଁ। ତ ଯେମିତି ମୁଁ କହିଲି, ଆମର ଏଇ ଯେଉଁ ଟ୍ରାଇବାଲ ଆଶ୍ରମ ସ୍କୁଲ୍ସ କିମ୍ବା ଆଉ ଅନ୍ୟାନ୍ୟ ଅଫିସ୍ ବିଲ୍ଡିଂ, ସେଇଥିରେ ଆମେ ତାଙ୍କୁ କରିବା।
Bureau report, OTV.